ପାଖେଇ ଯାଅ।
ଆନି ତୋ ଫୋନ ଇଚେଟା ମା।
ଆରାଉଣ୍ଡ 11:40ରେ ଆମର ପୋଲିସ ଟିମ୍ ଖବର ପାଇଲେ କି ଯୋଗଧାରୀ ବାଇପାସ୍ ପାଖରେ ଗୋଟେ ଡେଡ୍ ବଡି ମିଳିଛି। ସେ ଉପରେ ଆମର ପୋଲିସ ଟିମ୍ ସେଠି ପହଞ୍ଚିଲେ और ଏରିଆ ସିକ୍ୟୁର କରିଲେ। ସିନ୍ ଅଫ୍ କ୍ରାଇମ୍ ସିକ୍ୟୁର କଲା ପରେ ଆମେ ସାଇଣ୍ଟିଫିକ୍ ଟିମ୍ ପାଇଁ ବି ରିକ୍ୱିଜିସନ୍ ପଠାଇଛନ୍ତି और ଆମର ଷ୍ଟାଫ୍ ଏଠି ଅଛି। ସେ ଜାଗାରେ ଗୋଟେ ୱେପନ୍ ଅଫ୍ ଅଫେନ୍ସରେ ଆମର ଟିମ୍ ପାଇଛି और ଇନଭେଷ୍ଟିଗେସନ୍ ଚାଲିଛି। ଏବେ तो किसी प्राइमा फेसी एविडेंस ମିଳୁନାହାନ୍ତି, लेकिन इन्वेस्टिगेशन चल रहा है। उसके ऊपर जो भी कॉज ऑफ डेथ होगा और जो भी एक्यूज्ड होते हैं उनको शीघ्र अरेस्ट करने की हम ट्राई करेंगे। ଘଟଣାସ୍ଥଳରେ ଗୋଟେ ୱେପନ୍ ଅଫ୍ ଅଫେନ୍ସ ମିଳୁଛି और କିଛି ନାହିଁ।
ସେ ପିଲାଟି ଆମ ଗାଁର, ଆଉ ସେ ଏଇଠି ପାନ ଦୋକାନ କରୁଥିଲା ଯୋଗଧାରୀ ଛକ ପାଖରେ ପାନ ଦୋକାନ କରୁଥିଲା। ସେ ରାତି 10:30 ହେବାରୁ ଘରକୁ ନ ଯିବାରୁ ତା ସ୍ତ୍ରୀ ଫୋନ୍ କରିକିରି ମୋ ପୁଅକୁ ଡାକିଲା। ଡାକିଲା ପରେ ମୋ ପୁଅ ତାକୁ ଧରିକିରି ଆସିଲା ଦେଖିବା ପାଇଁ, କ'ଣ ଏତେ ଡେରି ହେଲା ଯାଇନି ବୋଲିକିରି। ଦେଖିବା ପାଇଁ ଆସିଲାକୁ ଏଇଠି ଏଇ ଟାଇପ୍ର ହଣା ହେଇ ପଡ଼ିଛି। ଆଉ କ'ଣ ଆମେ ତ କିଛି ଜାଣିନୁ, ଏଇ ତ ଦେଖୁଛୁ ହଣା ହେଇ ପଡ଼ିଛି, କ'ଣ ହେଇଛି କିଏ କହିବ, କହିପାରିବୁନୁ ସେମିତି। ନାଇଁ, ଜାଣିନୁ ଆମେ ପୂର୍ବ ଶତ୍ରୁତା କ'ଣ ଥିଲା ବୋଲି ସେମିତି ଜାଣିନୁ। ଆଉ ଗୋଟେ ଇଏ ଖଣ୍ଡା ଦିହରେ ହାଣିଛନ୍ତି। ହଁ, ପୁଲିସ ଆସିଛନ୍ତି, ପୁଲିସ ଆସି ତାଙ୍କର ଇନଭେଷ୍ଟିଗେସନ୍ ଚଲେଇଛନ୍ତି।